ଆଜି ହାଉସ୍ ଆଡଜର୍ନ ହେଇଛି, ସ୍ପିକର କରିଛନ୍ତି। ଅପୋଜିସନ୍ କୋଶ୍ଚିନ୍ ଆୱାରରେ ଯାଇ 5-2 ଉପରେ ରିମାଇଣ୍ଡ କରି ବସି ବନ୍ଦ କରିବାଟା ଠିକ୍ ହେଲାନି। କୋଶ୍ଚିନ୍ ଆୱାର ପରେ କରିଥାନ୍ତା, ଜିରୋ ଆୱାରରେ ହେଇଥାନ୍ତା। ମୂଲ୍ୟବାନ ସମୟ ଗୁଡ଼ା ନଷ୍ଟ ହେଇଯାଉଛି। ସେ ଯାହା ହଉ, ମୁଁ ଭାବୁଛି ସବୁ ଦଳଙ୍କୁ, ଶାସକ ଦଳଙ୍କୁ, କଂଗ୍ରେସ ଦଳକୁ, ଆମର ବିଜେପି କି ହାଉସ୍ ଚାଲିବାକୁ ଦିଅ, ଆଲୋଚନା ହଉ, କୋଶ୍ଚିନ୍ ଆୱାର୍ସ ହଉ। ଏତେ ମୂଲ୍ୟବାନ ସମୟ ନଷ୍ଟ ହେଉଛି, ଅର୍ଥ ଖର୍ଚ୍ଚ ହେଉଛି। କୋଶ୍ଚିନ୍ ଆମେ 15 ଦିନ ଆଗରୁ ତାର ଉତ୍ତର ଦେଇପାରିବନି, ଶୁଣିପାରିବନି, ତାପରେ ଅନ୍ୟ ସବଜେକ୍ଟ ଗୁଡ଼ାକ ରହିଯାଉଛି। ମୋ ମତରେ ବିଧାନସଭାକୁ ସୁରୁଖୁରୁରେ ସମସ୍ତେ ଲାଗିପଡ଼ି ଚାଲିବାକୁ ଦିଅ। ବିଧାନସଭାର କୌଣସି କାର୍ଯ୍ୟକୁ ବାଧା ଦିଅନି। ଯାହା ସମ୍ବିଧାନ ଅନୁସାରେ ବିଧାନସଭାରେ ଆସୁଛି, ଯେଉଁ ସବଜେକ୍ଟ ଆସୁଛି, ତାକୁ କରିବାକୁ ଦିଅ, ଖୁବ୍ ଭଲ ହେବ।